ଟେଷ୍ଟ ମ୍ୟାଚ୍ ବେଳେ ଏମିତି କାମ କରୁଥିଲେ କପଲ୍। କ୍ୟାମେରାମ୍ୟାନଙ୍କ ନଜର ପଡ଼ିବା ପରେ ପାନେ ଚଖେଇଲେ। ଭାଇରାଲ ହେଉଛି କପଲଙ୍କ ଲଜ୍ଜାଜନକ ଭିଡିଓ। କ୍ରିକେଟ ମ୍ୟାଚ୍ ସମୟରେ କ୍ୟାମେରାମ୍ୟାନଙ୍କ ଧ୍ୟାନ ପଡ଼ିଆରେ ରହିଥାଏ। ଏହା ସହ ବେଳେବେଳେ ଦର୍ଶକଙ୍କ ଆଡ଼େ ମଧ୍ୟ କ୍ୟାମେରା ଫୋକସ୍ କରିଥାନ୍ତି କ୍ୟାମେରାମ୍ୟାନ୍। ଅନେକ ସମୟରେ ଗ୍ୟାଲେରୀରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳେ, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲେ। ହେଲେ ବର୍ତ୍ତମାନ ଯେଉଁଭଳି ଦୃଶ୍ୟ କ୍ୟାମେରାମ୍ୟାନ୍ ଦେଖାଇଛନ୍ତି, ତାହା ହୁଏତ କ୍ରିକେଟ ଇତିହାସରେ ପ୍ରଥମ। ପଡ଼ିଆରେ ଲାଗିଥିବା ଏକ ବଡ଼ ଏଲ୍ଇଡି ସ୍କ୍ରିନ୍ରେ ଏକ କପଲଙ୍କ ପୋଲ୍ ଖୋଲି ଦେଇଛନ୍ତି କ୍ୟାମେରାମ୍ୟାନ୍। ଆଜ୍ଞା ହଁ, ମେଲବୋର୍ଣ୍ଣରେ ପାକିସ୍ତାନ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଟେଷ୍ଟ ମ୍ୟାଚ୍ ସମୟରେ ଏଭଳି ଲଜ୍ଜାଜନକ ଦୃଶ୍ୟ ସାମ୍ନାକୁ ଆସିଛି। କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଷ୍ଟ୍ରେଲିଆ ଓ ପାକିସ୍ତାନ ମଧ୍ୟରେ ଖେଳାଯାଉଥିବା ଏହି ମ୍ୟାଚ୍ ବେଳେ କ୍ୟାମେରାମ୍ୟାନ୍ ଦର୍ଶକଙ୍କ ଗ୍ୟାଲେରୀକୁ କ୍ୟାମେରା ଫୋକସ୍ କରିଥିଲେ। ଏତିକି ବେଳେ କ୍ୟାମେରାରେ ଏକ ଯୋଡ଼ା କପଲ୍ କଏଦ ହୋଇଥିଲେ। ଝିଅଟି ପୁଅ କୋଳରେ ଶୋଇବା ସହ ଅସଂଯତ ଅବସ୍ଥାରେ ଥିଲେ। ଯେମିତି ପଡ଼ିଆରେ ଲାଗିଥିବା ସ୍କ୍ରିନ୍ରେ ସେମାନେ ନିଜକୁ ଦେଖିବାକୁ ପାଇଲେ, ତୁରନ୍ତ ପରସ୍ପର ଠାରୁ ଦୂରେଇ ଯାଇଥିଲେ। ଏହି ଦୃଶ୍ୟ ଉପରେ ଅନ୍ୟ ଦର୍ଶକଙ୍କ ସମେତ ଖେଳାଳିଙ୍କ ଧ୍ୟାନ ମଧ୍ୟ ଯାଇଥିଲା। ଖେଳାଳିମାନେ ବି ଏହି କପଲଙ୍କ ଦୃଶ୍ୟ ଦେଖି ହସି ପକାଇଥିଲେ। ଏହି ସମୟର ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ୟୁଜର୍ସମାନେ ଏହାକୁ ନେଇ ମଜାଳିଆ ମନ୍ତବ୍ୟ ଦେଉଛନ୍ତି। କ୍ରିକେଟ ଦେଖିବାକୁ ଆସି ନିଜର ଅଲଗା କ୍ରିକେଟ ମ୍ୟାଚ୍ ଖେଳୁଥିଲେ ବୋଲି ଲୋକେ କହୁଛନ୍ତି। ତେବେ କ୍ୟାମେରାରେ ଏହି କପଲଙ୍କ କାରନାମା ଧରାପଡ଼ିବା ପରେ ସେମାନେ କିଛି ସମୟ ମଧ୍ୟରେ ଷ୍ଟାଡିୟମ ଛାଡ଼ି ପଳାଇଥିଲେ। କ୍ରିକେଟ ଷ୍ଟାଡିୟମ ଭଳି ସର୍ବସାଧାରଣ ସ୍ଥାନରେ ଏଭଳି କିଛି କରିବା ଅତ୍ୟନ୍ତ ଲଜ୍ଜାଜନକ ବୋଲି କୁହାଯାଉଛି। କ୍ରିକେଟ ଭଳି ଖେଳରେ ଏଭଳି ଦୃଶ୍ୟ ସମସ୍ତଙ୍କୁ ବିଶ୍ୱାସ କରିବା ମଧ୍ୟ କଷ୍ଟ ହେଉଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।